ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ତ ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ପଢ଼ିଥିଲେ extra logical fallacy, extra logical fallacy ବିଷୟରେ ପଢ଼ିଥିଲେ। ତ ଆଜି ଆମେ ସେଇ ଏକ୍ସଟ୍ରା ଲଜିକାଲ ଫେଲାସିର ବାକି ଥିବା ବିଷୟରେ ଆଜି ଆମେ ପଢ଼ିବା। ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା ଏକ୍ସଟ୍ରା ଲଜିକାଲ ଫେଲାସି କାହାକୁ କୁହାଯାଏ ଆଉ ଏକ୍ସଟ୍ରା ଲଜିକାଲ ଫେଲାସି କେତେ ପ୍ରକାର ରହିଛି ସେ ବିଷୟରେ ଆମେ ଜାଣିଥିଲେ। ଆଉ ଜାଣିଥିଲେ କି 7ଟି ଏକ୍ସଟ୍ରା ଲଜିକାଲ ଫେଲାସି ରହିଛି। ଆହୁରି ମଧ୍ୟ ଏକ୍ସଟ୍ରା ଲଜିକାଲ ଫେଲାସି ରହିଛି, କିନ୍ତୁ ଆମେ ଆରିଷ୍ଟଟଲ ଅନୁସାରେ ଯେଉଁ 7ଟି ଏକ୍ସଟ୍ରା ଲଜିକାଲ ଫେଲାସି ଥିଲା ଆମେ ତା ବିଷୟରେ ଆଲୋଚନା କରିଥିଲେ। ତ ଏକ୍ସଟ୍ରା ଲଜିକାଲ ଫେଲାସିରେ ଆମେ ଫାଷ୍ଟ ତିନୋଟି fallacy of accident, fallacy of converse accident ଆଉ ଫେଲାସି ଅଫ୍ ପେଟିଟିଓ ପ୍ରିନ୍ସିପି ସେ ବିଷୟରେ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଫେଲାସି ଅଫ୍ ଇଗ୍ନୋରେସିଓ ଇଲେଞ୍ଜି। 4 ନମ୍ବରରେ ଯାହା ଅଛି ଫେଲାସି ଅଫ୍ ଇଗ୍ନୋରେସିଓ ଇଲେଞ୍ଜି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ବି ହେଇପାରେ। ତ ଆଜି ଆମେ କ'ଣ ପଢ଼ିବା? ଫେଲାସି ଅଫ୍ ଇଗ୍ନୋରେସିଓ ଇଲେଞ୍ଜି, କେବଳ ଫେଲାସି ଅଫ୍ ଇଗ୍ନୋରେସିଓ ଇଲେଞ୍ଜି ତା ବିଷୟରେ ଆମେ ଆଲୋଚନା କରିବା। ଆଉ ଶେଷରେ ଆମେ କ'ଣ ଆଲୋଚନା କରିବା ନା ଇଗ୍ନୋରେନ୍ସିଓ ଇଲେଞ୍ଜିରେ, ଫେଲାସି ଅଫ୍ ଇଗ୍ନୋରେନ୍ସିଓ ଇଲେଞ୍ଜିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ, CHSE ଏକ୍ଜାମ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ, ସର୍ଟ କ୍ୱେଶ୍ଚନ୍ ବା 2 ମାର୍କିଆ, 3 ମାର୍କିଆ ବା ଲଙ୍ଗ କ୍ୱେଶ୍ଚନ୍ରେ କେଉଁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିପାରେ ବା କିପରି କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଆମେ ଆଲୋଚନା କରିବା ଭିଡ଼ିଓର ଶେଷରେ, ଇଗ୍ନୋରେନ୍ସିଓ ଇଲେଞ୍ଜି ବିଷୟ ପଢ଼ିବା ପରେ। ତ ସେଥିପାଇଁ ଆଜି ଆମେ କେବଳ କ'ଣ ପଢ଼ିବା? ଫେଲାସି ଅଫ୍ ଇଗ୍ନୋରେନ୍ସିଓ ଇଲେଞ୍ଜି। ଯେହେତୁ ଏହା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏହାକୁ ଗୋଟେ ସେପାରେଟଲି ଆମେ ପଢ଼ୁଛନ୍ତି ଗୋଟେ ଭିଡ଼ିଓରେ। ତ ଫେଲାସି ଅଫ୍ ଇଗ୍ନୋରେନ୍ସିଓ ଇଲେଞ୍ଜି, ତ ପ୍ରଥମେ କ'ଣ ପଢ଼ିବା ନା ଫେଲାସି ଅଫ୍ ଇଗ୍ନୋରେନ୍ସିଓ ଇଲେଞ୍ଜି କାହାକୁ କୁହାଯାଏ ପ୍ରଥମେ ଜାଣିବା। ଇଟ୍ ଲିଟରାଲି ମିନ୍ସ, ଏହାର ଅର୍ଥ ହେଉଛି ignoring the point in the question. କ୍ୱେଶ୍ଚନ୍ରେ ଗୋଟେ ପଏଣ୍ଟକୁ ଯଦି ଆମେ ଇଗ୍ନୋର କରିବା, ଅର୍ କିମ୍ବା ignoring the point at issue, ବା କୌଣସି ଗୋଟିଏ କାରଣର ପଏଣ୍ଟକୁ, କୌଣସି ଗୋଟିଏ ଘଟଣାର ପଏଣ୍ଟକୁ ଇଗ୍ନୋର କରିବା। ଯେତେବେଳେ ଆମେ ଇଗ୍ନୋର କରିଥାଉ କୌଣସି ପଏଣ୍ଟକୁ ବା କୌଣସି ବିଷୟର ନିର୍ଦ୍ଦିଷ୍ଟ କଥାକୁ ଆମେ ଯଦି ଇଗ୍ନୋର କରିଥାନ୍ତି ବା କ'ଣ କରିଥାନ୍ତି, ତାକୁ ଏଡ଼େଇ ଦେଇଥାନ୍ତି, ତାହେଲେ କେଉଁ ଫେଲାସି ଏରାଇଜେସ୍ ହେବ ନା ଫେଲାସି ଅଫ୍ ଇଗ୍ନୋରେସିଓ ଇଲେଞ୍ଜି, ଏହି ଫେଲାସିଟି ସୃଷ୍ଟି ହେବ। ତ ସେଥିପାଇଁ ଦେଲା this ଫେଲାସି ଏରାଇଜେସ୍, ଏହି ଫେଲାସି ଏରାଇଜେସ୍ ହେଇଥାଏ when N argument, ଯେତେବେଳେ ଗୋଟେ ଆର୍ଗୁମେଣ୍ଟଟି ଏଷ୍ଟାବ୍ଲିଶେସ୍ ଏ କନକ୍ଲୁଜନ୍, ଗୋଟେ କନକ୍ଲୁଜନ୍ ଏଷ୍ଟାବ୍ଲିଶ କରିଥାଏ which is not required, ଯାହାକି ଆବଶ୍ୟକ ନଥାଏ, but another conclusion is to be required. ଏହାର ଅର୍ଥ ହେଉଛି, ଇଗ୍ନୋରେନ୍ସି ଏଲେନ୍ସିର ଅର୍ଥ ହେଉଛି ଏଇ ଫେଲାସି ଏରାଇଜେସ୍ ହେଇଥାଏ କେତେବେଳେ? ଯେତେବେଳେ ଆର୍ଗୁମେଣ୍ଟ ଗୋଟେ କନକ୍ଲୁଜନ୍ ସୃଷ୍ଟି କରେ, କନକ୍ଲୁଜନ୍ ବାହାର କରିଥାଏ ଯେଉଁଟାକି ଆମର ଆବଶ୍ୟକ ନୁହେଁ, ଯେଉଁଟାକି ଆମର ଆବଶ୍ୟକ ନୁହେଁ, ଯେଉଁଟା ଆବଶ୍ୟକ ନୁହେଁ ଯେଉଁ କନକ୍ଲୁଜନ୍ଟା, ସେଇଟା ଯଦି ଆମେ ବାହାର କରିବା ତାହେଲେ ଫେଲାସି ସୃଷ୍ଟି ହେବ, ଆମେ ଜାଣିଛନ୍ତି। ସେଥିପାଇଁ ଲେଖା ହେଲା establishes argument establishes a conclusion which is not required, ଯେଉଁଟା ଆମର ଆବଶ୍ୟକ ନୁହେଁ, but another conclusion is to be required, ଯେଉଁଟାରେ କି ଗୋଟିଏ ଅନ୍ୟ କନକ୍ଲୁଜନ୍ ବା ଯେଉଁଟା ଟ୍ରୁ କନକ୍ଲୁଜନ୍ଟା ଆବଶ୍ୟକ ରହିଥାଏ, କିନ୍ତୁ ସେ ଟ୍ରୁ କନକ୍ଲୁଜନ୍କୁ ଆମେ ନ ଆଣି ଆମେ ଫଲ୍ସ କନକ୍ଲୁଜନ୍, ଗୋଟେ ଅଲଗା ନୂତନ କନକ୍ଲୁଜନ୍ଟା ଆଣିଥାଉ, ସେଥିପାଇଁ ଫେଲାସି ଏରାଇଜେସ୍ ହେଇଥାଏ। ତ ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି କ'ଣ କହୁଛି ନା ଗୋଟିଏ ପଏଣ୍ଟକୁ, ଗୋଟିଏ କ୍ୱେଶ୍ଚନ୍ର ପଏଣ୍ଟ ବା ଗୋଟେ ଘଟଣାର ନିର୍ଦ୍ଦିଷ୍ଟ ପଏଣ୍ଟକୁ ଇଗ୍ନୋର କଲେ ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି ସୃଷ୍ଟି ହେଇଥାଏ। ତ there are 5 kinds of ignorantia elenchi, 5 ପ୍ରକାରର ଇଗ୍ନୋରେନ୍ସିଓ ଇଲେଞ୍ଜି ରହିଛି। କେତେ ପ୍ରକାର ରହିଛି ନା 5 ପ୍ରକାର ଇଗ୍ନୋରେନ୍ସିଓ ଇଲେଞ୍ଜି ରହିଛି। ଏହାକୁ ମନେ ରଖିବା ହେବ କଷ୍ଟ ବି ନୁହେଁ, ବହୁତ ସହଜ। ଇଗ୍ନୋରେନ୍ସିଓ ଇଲେଞ୍ଜି ବହୁତ ସହଜ, ଆଉ 5ଟି ଯାହା ବି ରହିଛି ସିଏ ବି ବହୁତ ସହଜ। କେବଳ ଟିକେ ବୁଝିଲେ ଆରାମସେ ଲେଖିପାରିବ, ବୁଝି ବି ପାରିବ। ତ ପ୍ରଥମରେ କ'ଣ ଅଛି? ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍। ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍ ଯେହେତୁ ଏକ ଆରିଷ୍ଟଟଲଙ୍କ ଲେଖା, ସେଥିପାଇଁ ସେମାନେ ତାଙ୍କର ଗ୍ରୀକ୍ ଭାଷା ବା ତାଙ୍କର ନିଜସ୍ୱ ଆଞ୍ଚଳିକ ଭାଷାରେ ଲେଖିଛନ୍ତି। ସେଥିପାଇଁ ଏଠାରେ ଶବ୍ଦମାନଙ୍କର ଭିନ୍ନତା ଦେଖିବାକୁ ମିଳେ। କାହିଁକିନା ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍ ଡିକ୍ସନାରୀ ଖୋଜିଲେ ବି ମିଳିବନି, କିନ୍ତୁ ଏହାର ଅର୍ଥ ରହିଛି। ହେଲା, ତ ପ୍ରଥମେ କ'ଣ ଅଛି ନା ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍, ଆର୍ଗୁମେଣ୍ଟମ୍ ଏଡ୍, ସେକେଣ୍ଡରେ ଆର୍ଗୁମେଣ୍ଟମ୍ ଏଡ୍ ପପୁଲମ୍, ଥାର୍ଡ଼ରେ ଆର୍ଗୁମେଣ୍ଟମ୍ ଏଡ୍ ଇଗ୍ନୋରେନ୍ସିୟମ୍, ଫୋର୍ଥରେ ଆର୍ଗୁମେଣ୍ଟମ୍ ଏଡ୍ ଭେରିକୁଣ୍ଡିୟମ୍, ଆଉ ଫାଇଭରେ ଆର୍ଗୁମେଣ୍ଟମ୍ ଏଡ୍ ବେକୁଲମ୍। ଏଇ ପାଞ୍ଚଟି କ'ଣ ରହିଛି ନା ଇଗ୍ନୋରେନ୍ସିଓ ଇଲେନ୍ସି ରହିଛି। ଆମେ ଗୋଟେ ଗୋଟେ ଆମେ ଆଲୋଚନା କଲେ ଜାଣିପାରିବା କାହାକୁ କ'ଣ କୁହାଯାଏ। ତ ସହଜ ରହିଛି, କିଛି କଷ୍ଟ ନାହିଁ। ଆର୍ଗୁମେଣ୍ଟମ୍ ଏଡ୍ ହୋମିନମ୍, ପ୍ରଥମେ ପଢ଼ିବା argumentum ad hominem. It literally means, ଏହାର ଅର୍ଥ ହେଉଛି ଆର୍ଗୁମେଣ୍ଟ ଏଗେନଷ୍ଟ ଏ ପର୍ସନ୍, ଗୋଟିଏ ବ୍ୟକ୍ତି ବିରୁଦ୍ଧରେ ଆର୍ଗୁମେଣ୍ଟ ଆଣିବା ବା ତା ବିରୁଦ୍ଧରେ କିଛି କହିବା ବା ତା ବିଷୟରେ କିଛି କହିବା, ତାକୁ ପଏଣ୍ଟ କରି କିଛି କହିବା, ଆର୍ଗୁମେଣ୍ଟ ଆଣିବା। ସେଥିପାଇଁ ଲେଖାଗଲା ଆର୍ଗୁମେଣ୍ଟ ଏଡ୍ ହୋମିନେମ୍। ତ ହୋମିନେମ୍ ହେଉଛି ଗୋଟିଏ ଶବ୍ଦରେ ଆସୁଛି କେଉଁଠୁ ନା ଗ୍ରୀକ୍ ଶବ୍ଦରେ ହୋମିନେମ୍ର ଅର୍ଥ ହେଉଛି ଗୋଟେ ପର୍ସନ୍ ବା ଗୋଟେ ଲୋକକୁ ବୁଝାଏ। ସେଥିପାଇଁ ଏଠାରେ ଗ୍ରୀକ୍ ଶବ୍ଦର ବ୍ୟବହାର ହେଉଛି, ଏତେ ଟିକେ ଟିକେ ବୁଝିବାକୁ ହେବ। ସେଥିପାଇଁ ୱାର୍ଡ଼ଟା ଟିକେ ଭିନ୍ନତା ଦେଖିବାକୁ ମିଳୁଛି ନା ଆର୍ଗୁମେଣ୍ଟ ଏଡ୍ ହୋମିନମ୍, ଏହା କୌଣସି ଅର୍ଥ ଆମେ ଜାଣିପାରୁନାହାନ୍ତି, ଯେହେତୁ ଏଇଟା ଗ୍ରୀକ୍ ଶବ୍ଦର ମିଶ୍ରଣ ରହିଛି। ତ ଏଠି literally means argument against a person. Argument ad ହୋମିନମ୍ର ଅର୍ଥ କ'ଣ? ଆର୍ଗୁମେଣ୍ଟ ଏଗେନଷ୍ଟ ଏ ପର୍ସନ୍, ଗୋଟେ ଲୋକ ବିରୁଦ୍ଧରେ କିଛି ଆର୍ଗୁମେଣ୍ଟ ଆଣିଲେ ତାକୁ ସେତେବେଳେ ଆର୍ଗୁମେଣ୍ଟ ଏଡ୍ ହୋମିନମ୍ ହେଇଥାଏ। This fallacy arises, ଏହି ଫେଲାସି ଏରାଇଜେସ୍ ହେଇଥାଏ when the argument directs not to the conclusion but to a person who defends it. ଯେତେବେଳେ ଆର୍ଗୁମେଣ୍ଟ ଗୋଟେ କନକ୍ଲୁଜନ, ରିଏଲ୍ କନକ୍ଲୁଜନ ପ୍ରତି ଡାଇରେକ୍ଟ ନ ହେଇକି ବା ରିଏଲ୍ କନକ୍ଲୁଜନକୁ ସୃଷ୍ଟି ନ କରି ଗୋଟିଏ ବ୍ୟକ୍ତିକୁ ଟାର୍ଗେଟ କରି କନକ୍ଲୁଜନ ବାହାର କରିଥାଏ, ସେତେବେଳେ କ'ଣ ନା ଆର୍ଗୁମେଣ୍ଟ ଏଡ୍ ହୋମିନମ୍ ଫେଲାସି ସୃଷ୍ଟି ହେବ। କନକ୍ଲୁଜନ ନ ବାହାର କରି ଗୋଟେ ବ୍ୟକ୍ତିର ବିରୁଦ୍ଧରେ କିମ୍ବା ବ୍ୟକ୍ତି ବିରୁଦ୍ଧରେ କୌଣସି ଆର୍ଗୁମେଣ୍ଟ କରି କନକ୍ଲୁଜନ ବାହାର କରିଥାଏ, ସେତେବେଳେ ଆର୍ଗୁମେଣ୍ଟ ଏଡ୍ ହୋମିନମ୍ ସୃଷ୍ଟି ହେଇଥାଏ। ତ ଏକ୍ଜାମ୍ପଲ୍ ଆମେ ଜାଣିପାରିବା ଆର୍ଗୁମେଣ୍ଟ ଏଡ୍ ହୋମିନମ୍ର। Example, a speaker on the importance of literacy. A speaker, ଗୋଟିଏ ବକ୍ତା, ଗୋଟେ ସଭାର ଗୋଟିଏ ବକ୍ତା କିଛି କହୁଛି। କେଉଁ ତାର କହୁଛି, କାହା ବିଷୟରେ କହୁଛି ନା on the importance of literacy program. Literacy ମାନେ ଶିକ୍ଷାର ଇମ୍ପୋର୍ଟାନ୍ସ ବିଷୟରେ କୌଣସି ଗୋଟେ ବକ୍ତା କହୁଛନ୍ତି। ଇଜ୍ ସେଇ ଜଣକ, ସେଇ ବ୍ୟକ୍ତି ଜଣକ, ସେଇ ବକ୍ତା ଜଣକ is ଆଟାକ୍ଡ, ଯାହାକି ଆଟାକ୍ଡ ହେଇଛି। ଆଟାକ୍ଡ ମାନେ ଆକ୍ରମଣ ନୁହେଁ, ଆକ୍ରମଣ ବାକ୍ୟ ମାଧ୍ୟମରେ ଆକ୍ରମଣ, ତାଙ୍କୁ ବିରୁଦ୍ଧରେ କୁହାଯାଉଛି କେବଳ, ନା କି ମାରିବା ପିଟିବା ଏଭଳିଆ ନୁହେଁ। ଏଠାରେ ଆଟାକ୍ଡ ମାନେ ହେଉଛି ବାକ୍ୟ ମାଧ୍ୟମରେ ତାଙ୍କ ବିରୁଦ୍ଧରେ କିଛି କହିବା ବା ତାଙ୍କ ବିରୁଦ୍ଧରେ ଯିବା। Is ଆଟାକ୍ଡ, ତାଙ୍କ ଆଟାକ୍ଡ ଅନ୍ the ground, ସେଇ ସଭାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି କି that his family is illiterate, ତାର ଫ୍ୟାମିଲି ହେଉଛି ଇଲିଟରେଟ୍, ତାଙ୍କ ଫ୍ୟାମିଲି ହେଉଛି ବା ତାଙ୍କର ହେଉଛି ଗୃହର ସମସ୍ତ ଲୋକମାନେ ହେଉଛନ୍ତି ଇଲିଟରେଟ୍ ବା ଅଶିକ୍ଷିତ ଅଟନ୍ତି, ପରିବାର ସମସ୍ତେ ଅଶିକ୍ଷିତ ଅଟନ୍ତି। ଏଠାରେ ସ୍ପିକର, ଜଣେ ବକ୍ତା ଲିଟରେସିର ଇମ୍ପୋର୍ଟାନ୍ସ ବିଷୟରେ କ'ଣ କହୁଛି? ଇମ୍ପୋର୍ଟାନ୍ସ ବିଷୟରେ କିଛି କହୁଛି, ପ୍ରୋଗ୍ରାମର ଇମ୍ପୋର୍ଟାନ୍ସ, ସେଇ ଲିଟରେସି ପ୍ରୋଗ୍ରାମ ବିଷୟରେ କିଛି, ଲିଟରେସି ପ୍ରୋଗ୍ରାମର ଇମ୍ପୋର୍ଟାନ୍ସ ବିଷୟରେ କିଛି କହୁଛି। କିନ୍ତୁ ଲୋକମାନେ ସେଇ ବ୍ୟକ୍ତିକୁ କ'ଣ କରୁଛନ୍ତି? ଆର୍ଗୁମେଣ୍ଟ କରୁଛନ୍ତି ବା ତାର ବିରୁଦ୍ଧ କରୁଛନ୍ତି କି ତାର ଫ୍ୟାମିଲି ହେଉଛି ଅଶିକ୍ଷିତ, ସେ କିପରି ଭାବେ ଲିଟରେସି ପ୍ରୋଗ୍ରାମ ବିଷୟରେ କହିପାରିବ, ସେ କିପରି ଭାବେ ଲିଟରେସିର ଇମ୍ପୋର୍ଟାନ୍ସ ଜାଣିପାରିବ? କିନ୍ତୁ ଜଣେ ବକ୍ତା ଯଦି ଜଣେ ବକ୍ତାର ଫ୍ୟାମିଲି ଯଦି ଇଲିଟରେଟ୍ ବା ଅଶିକ୍ଷିତ, ସେ କ'ଣ ଇଲିଟରେସି ବା ଶିକ୍ଷା ବିଷୟରେ କୌଣସି ବକ୍ତବ୍ୟ ଦେଇପାରିବନି? ସେ ଶିକ୍ଷାର ଇମ୍ପୋର୍ଟାନ୍ସ କ'ଣ ସେ ଜାଣିନାହିଁ? ଜାଣିନାହିଁ? ଜାଣିଛି କି ନାହିଁ? ଜାଣିଛି। ଜଣେ ବକ୍ତା ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ସେ ଶିକ୍ଷାର ଇମ୍ପୋର୍ଟାନ୍ସ ଜାଣିଛନ୍ତି, ସେଥିପାଇଁ ସେ ଶିକ୍ଷାର ଇମ୍ପୋର୍ଟାନ୍ସ ବିଷୟରେ କିଛି କହୁଛନ୍ତି।
କିନ୍ତୁ ଲୋକମାନେ ତାଙ୍କୁ ଆଟାକ୍ କରୁଛନ୍ତି, ବିରୁଦ୍ଧ କରୁଛନ୍ତି କି ସେ ତାର ଫ୍ୟାମିଲି ଇଲିଟରେଟ୍, ସେ କାହିଁକି ଲିଟରେସି ବିଷୟରେ କହୁଛି। ସେତେବେଳେ ଲୋକମାନେ ଲିଟରେସି ବିଷୟକୁ ଯେଉଁଟାକି ବିଷୟ ରହିଛି ଏ ବାକ୍ୟରେ, ସେ ବିଷୟକୁ ପଏଣ୍ଟ ଆଉଟ୍ ନ କରି ସେ ବ୍ୟକ୍ତି ବିରୁଦ୍ଧରେ ପଏଣ୍ଟ କରୁଛନ୍ତି। କ'ଣ? ଇଗ୍ନୋରିଂ ଦ ପଏଣ୍ଟ। କେଉଁ ପଏଣ୍ଟକୁ ଇଗ୍ନୋର କରିଦେଲେ? ଲିଟରେସି ବିଷୟଟାକୁ ଇଗ୍ନୋର କରିଦେଇ ସେ ବକ୍ତା ବିରୁଦ୍ଧରେ ଲୋକମାନେ କହିଲେ। ସେଥିପାଇଁ କେଉଁ ଫେଲାସି ଆରାଇଜେସ୍ ହେଲା ନା ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍। ତ ଆର୍ଗୁମେଣ୍ଟମ୍ ଏଡ୍ ହୋମିନେମ୍ କିପରି ସୃଷ୍ଟି ହେଲା, ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିପାରିଲେ। ଯେହେତୁ ଏଠାରେ ସ୍ପିକର କହୁଥିବା କଥା ବା ଲିଟରେସି ଉପରେ ଇମ୍ପୋର୍ଟାନ୍ସ ନ ଦେଇ ତାକୁ ଇଗ୍ନୋର କରି ଏ ସ୍ପିକର ବିରୁଦ୍ଧରେ କୁହାଯାଉଛି, ସ୍ପିକର ବିରୁଦ୍ଧରେ ଲୋକମାନେ ବିରୁଦ୍ଧରେ କିଛି କହୁଛନ୍ତି, ସେଥିପାଇଁ ଆର୍ଗୁମେଣ୍ଟମ୍ ଏଡ୍ ହୋମିନମ୍ ସୃଷ୍ଟି ହେଲା। ତା ସେକେଣ୍ଡରେ କ'ଣ ଅଛି ନା argumentum ad populum. Argumentum ad populum. ତ ଇଟ୍ ଲିଟରାଲି ମିନ୍ସ, ଏହାର ଅର୍ଥ ହେଉଛି the argument that appeals the emotion. ଯେଉଁ ଗୋଟେ ଆର୍ଗୁମେଣ୍ଟ ଯାହାକି ଇମୋସନକୁ ଧରିଥାଏ ବା ଇମୋସନ୍ ଅନୁସାରେ ଆର୍ଗୁମେଣ୍ଟ ସୃଷ୍ଟି ହୋଇଥାଏ। This ଫେଲାସି ଆରାଇଜେସ୍, ଏଇ ଫେଲାସି ଆରାଇଜେସ୍ ହୋଇଥାଏ when the argument is far away from the evidence and reasons. ଯେତେବେଳେ ଆର୍ଗୁମେଣ୍ଟଟା ଏଭିଡେନ୍ସ ବା ତଥ୍ୟ ଉପରେ ବା ପ୍ରୁଫ୍ ଉପରେ ବା କାରଣ ଉପରେ ପର୍ଯ୍ୟବସିତ ନ ହୋଇ ବା far away from the evidence reason, ତଥ୍ୟ ଆଉ କାରଣ ଠାରୁ ଦୂରରେ ରହିଥାଏ, ବଟ୍ ଏପିୟର୍ସ ଇମୋସନ୍, ବଟ୍ ଭାବନାକୁ ସେ ଧରିଥାଏ। ଭାବନାକୁ ଧରି ସେ କ'ଣ କରିଥାଏ ନା କୌଣସି ଉପରେ, କୌଣସି ତଥ୍ୟ ଉପରେ, କୌଣସି ବାକ୍ୟ ଉପରେ ବିଶ୍ୱାସ କରିଥାଏ ବା ସେଇଟାକୁ ଆର୍ଗୁମେଣ୍ଟ ଭାବେ ଧରିଥାଏ। ସେତେବେଳେ କ'ଣ ହେବ ନା ଆର୍ଗୁମେଣ୍ଟମ୍ ଏଡ୍ ପପୁଲମ୍ ଫେଲାସି ସୃଷ୍ଟି ହେବ। ତ ଆମେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା କ'ଣ ରହିଛି ଆର୍ଗୁମେଣ୍ଟମ୍ ଏଡ୍ ପପୁଲମ୍। ଏ ସନ୍ଥ ମାନେ ଗୋଟେ ସନ୍ଥ, ଗୋଟେ ସାଧୁ ସନ୍ଥ ବ୍ୟକ୍ତି, ମେ ପରସୁଏଡ୍, ସେ ତୁମକୁ କ'ଣ କରିପାରେ? ଉପଦେଶ ଦେଇପାରେ ବା ଆଗ୍ରହ ପ୍ରକାଶ କରିପାରେ ଗଡ୍ସ ଏକ୍ଜିଷ୍ଟେନ୍ସ, ଭଗବାନଙ୍କର ସ୍ଥିତି ବିଷୟରେ ତୁମମାନଙ୍କୁ କିଛି କହିପାରେ କି ଗଡ଼ଙ୍କ ବା ଭଗବାନଙ୍କର ସ୍ଥିତି ଆମ ପୃଥିବୀରେ ରହିଛି। ଆଣ୍ଡ his presence ବା ଭଗବାନଙ୍କର ଉପସ୍ଥିତିକୁ ମଧ୍ୟ ସେ ତୁମକୁ କହିପାରେ, କାହିଁକିନା ସାଧୁ ସନ୍ଥ ବ୍ୟକ୍ତିମାନେ ଏ ବିଷୟରେ ପରିଚିତ ଥାଆନ୍ତି, ସେମାନେ ଏ ବିଷୟରେ କହିପାରନ୍ତି। Where without giving an reason and evidence, କିନ୍ତୁ ଏହା ପଛରେ କୌଣସି କାରଣ ବା କୌଣସି ପ୍ରମାଣ ସେ ଦେଇପାରନ୍ତି ନାହିଁ। କିନ୍ତୁ ସେ ଆପଣମାନଙ୍କୁ କ'ଣ କରିପାରିବେ? ଭଗବାନଙ୍କ, ଆମମାନଙ୍କୁ ଭଗବାନଙ୍କର ବିଷୟରେ, ଭଗବାନଙ୍କ ସ୍ଥିତି ଆଉ ଉପସ୍ଥିତି ବିଷୟରେ ସେ କିଛି କହିପାରିବେ। ସେ କହିପାରିବେ କି ଭଗବାନଙ୍କ ସ୍ଥିତି ସବୁଆଡ଼େ ଅଛି ଆଉ ଭଗବାନଙ୍କର ସ୍ଥିତି ଆମ ପୃଥିବୀରେ ରହିଛି, କିନ୍ତୁ ଏହାକୁ ସେ ପ୍ରମାଣ କରିପାରିବେ ନାହିଁ। ଏହା ବିଷୟରେ କୌଣସି ପ୍ରମାଣ ବା କୌଣସି ଏଭିଡେନ୍ସ ଦେଇପାରିବେ ନାହିଁ ବା କାରଣ କୌଣସି ଦେଇପାରିବେ ନାହିଁ। ସେଥିପାଇଁ ଏଟା କ'ଣ ଆର୍ଗୁମେଣ୍ଟ ଏଡ୍ ପପୁଲମ୍ ସୃଷ୍ଟି ହେଲା। ଏଟା କ'ଣ ସୃଷ୍ଟି ହେଲା? ଆର୍ଗୁମେଣ୍ଟ ଏଡ୍ ପପୁଲମ୍ ସୃଷ୍ଟି ହେଲା, କାହିଁକିନା ଏଇ ବାକ୍ୟଟି ଇମୋସନ୍, ଭାବନା ଉପରେ ପର୍ଯ୍ୟବସିତ। ଯଦି ଆମେ ସେ ସାଧୁ ସନ୍ଥଙ୍କର ଭାବନାକୁ ବୁଝିପାରନ୍ତି, ତାହେଲେ ଆମେ ସେ ବିଷୟରେ ଜାଣିପାରିବା, ସେ ବିଷୟରେ ଜାଣିପାରିବା। ସେଥିପାଇଁ ଏଠାରେ ଭାବନାର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ କୌଣସି ଏଭିଡେନ୍ସ ବା ରିଜନ୍ ବା କୌଣସି ପ୍ରମାଣ ବା କୌଣସି କାରଣ ଏଠାରେ ନଥିବା ହେତୁ କାରଣ ଏଠାରେ ଦର୍ଶାଯାଇ ନାହିଁ, କେବଳ ଇମୋସନ୍, ଭାବନା ଉପରେ ପର୍ଯ୍ୟବସିତ। ସେଥିପାଇଁ ଏଠାରେ କ'ଣ ଫେଲାସି ଆରାଇଜେସ୍ ହେଲା? ଆର୍ଗୁମେଣ୍ଟ ଏଡ୍ ପପୁଲମ୍। କାରଣ ଲଜିକରେ ଭାବନା ଉପରେ କୌଣସି ପର୍ଯ୍ୟବସିତ ନୁହେଁ। ଏଠାରେ ଲଜିକ୍ ଅର୍ଥ ସତ୍ୟ, ଏଠାରେ ପ୍ରମାଣ ସିଦ୍ଧ ଆଉ ଏହା ପଛରେ କିଛି କାରଣ ରହିଥିବା ଦରକାର। ସେଥିପାଇଁ ଏଠାରେ କେଉଁ ଫେଲାସି ଆରାଇଜେସ୍ ହେଲା? ଆର୍ଗୁମେଣ୍ଟମ୍ ଏଡ୍ ପପୁଲମ୍। ତାପରେ କ'ଣ ପଢ଼ିବା ନା argumentum ad ignorantiam. Argumentum ad ignorantiam. It literally means arguments from ignorance. Arguments from ignorance ବା ଅଜ୍ଞ। ଇଗ୍ନୋରାନ୍ସ ମାନେ କ'ଣ? ଇଗ୍ନୋରାନ୍ସ ମାନେ ଯେଉଁମାନେ କିଛି ଜାଣିନାହାନ୍ତି, ଅଜ୍ଞ, ଯେଉଁମାନେ।
ଶିକ୍ଷା ପ୍ରତି ଅଜ୍ଞ ବା କୌଣସି ଯାହା ଯେଉଁ ବାକ୍ୟଟି କୁହାଯାଉଛି ବା ସେଇ ବାକ୍ୟ ପ୍ରତି, ଯେଉଁ ତଥ୍ୟ କୁହାଯାଉଛି, ସେଇ ତଥ୍ୟ ପ୍ରତି ତାଙ୍କର ଜ୍ଞାନ ନାହିଁ। ସେଇ ତଥ୍ୟ ପ୍ରତି ଯଦି ଆର୍ଗୁମେଣ୍ଟ ସୃଷ୍ଟି କରନ୍ତି, ତାହେଲେ କେଉଁ ଫେଲାସି ଆରାଇଜେସ୍ ହେବ ନା argumentum ad ignorantiam. This fallacy arises when the argument is taken true as it is not proved to be false, or is false as it is not proved to be true. ଏହି ଫେଲାସି ଆରାଇଜେସ୍ ହେଇଥାଏ କେତେବେଳେ? ଯେତେବେଳେ ଆର୍ଗୁମେଣ୍ଟ ନିଆଯାଇଥାଏ କି ଆର୍ଗୁମେଣ୍ଟ ହେଉଛି ଟ୍ରୁ, କାରଣ ସେଇ ତଥ୍ୟଟିକୁ ଆମେ ପ୍ରମାଣ କରିପାରିବା ନାହିଁ କି ଯେ ଫଲ୍ସ ବୋଲି। ବା ଯଦି ଆମେ କୌଣସି ଆର୍ଗୁମେଣ୍ଟକୁ ଫଲ୍ସ ବୋଲି ଧର, ଫଲ୍ସ ବୋଲି ଜଣେ ଜଣାଉଥାଏ ଆଉ ତାକୁ ପ୍ରମାଣ ଆମେ କରିପାରିବା ନାହିଁ କି ସେଟା ସତ୍ୟ ବୋଲି, ତାହେଲେ କ'ଣ ହେବ? କେଉଁ ଫେଲାସି ଆରାଇଜେସ୍ ହେବ ନା ଆର୍ଗୁମେଣ୍ଟମ୍ ଆଡ୍ ଇଗ୍ନୋରେନ୍ସିଅମ୍। ତ ଆମେ ଏକ୍ଜାମ୍ପଲ୍ ନେଇ ଜାଣିପାରିବା। ତ knowing that people in the village are ignorant of various facts, a politician addresses his speech by giving wrong data. Knowing that, politician ଜଣେ ଜାଣିଛି କି people of the village, ଭିଲେଜର ଗାଁର ଲୋକମାନେ ଇଗ୍ନୋରାଣ୍ଟ ଅଫ୍ ଭେରିୟସ୍ ଫ୍ୟାକ୍ଟ, ସେମାନେ ବିଭିନ୍ନ ବିଷୟ ପ୍ରତି ସେମାନେ ଇଗ୍ନୋରାଣ୍ଟ ବା ଅଜ୍ଞ ବା ଜାଣି ନାହାନ୍ତି, ବିଭିନ୍ନ ବିଷୟ ପ୍ରତି ସେମାନେ କିଛି ଜାଣି ନାହାନ୍ତି। ସେତେବେଳେ ଗୋଟିଏ politician address his speech, ତାର ଭାଷଣ ଦେଉଛି ବାଇ ଗିଭିଂ ରଙ୍ଗ ଡାଟା, ଭୁଲ ଡାଟା ଦେଇ ସେ ଭାଷଣଟି ପରିବେଷଣ କରୁଛି, କାରଣ ସେ ଜାଣିଛି ଭିଲେଜର୍ସ ମାନେ ଭେରିୟସ୍ ବିଭିନ୍ନ ପ୍ରକାର ତଥ୍ୟ ପ୍ରତି ଅଜ୍ଞ ଅଟନ୍ତି। ସେଥିପାଇଁ କ'ଣ ହେଲା? ଆର୍ଗୁମେଣ୍ଟ ଅଫ୍ ଇଗ୍ନୋରେନ୍ସିୟମ୍। ତ ଏଟାର ଇଗ୍ନୋରାନ୍ସିୟମ୍ ହେଲା, ଲୋକମାନେ ଅଜ୍ଞ ଅଟନ୍ତି, ତାହାର ଫାଇଦା ଉଠେଇ ପଲିଟିସିଆନଟି ଭୁଲ ଡାଟା ଦେଉଛି, ତ କନକ୍ଲୁଜନ୍ ତାହେଲେ ଭୁଲ ବାହାରିବ। ଯେହେତୁ ପଲିଟିସିଆନଟି ଭୁଲ ଡାଟା ଦେଉଛି, ତ ତାର କନକ୍ଲୁଜନ୍ କ'ଣ ହେବ? ଭୁଲ ବାହାରିବ। ସେଥିପାଇଁ ଆର୍ଗୁମେଣ୍ଟମ୍ ଏଡ୍ ଇଗ୍ନୋରେନ୍ସିୟମ୍ ହେଲା। ତାପରେ କ'ଣ ଅଛି ନା ଆର୍ଗୁମେଣ୍ଟମ୍ ଏଡ୍ ଭେରିକୁଣ୍ଡିୟମ୍। ଭେରିକୁଣ୍ଡିୟମ୍ ତ ଏଇଠି literally means argument by appeal to an inappropriate authority. ଯେଉଁ ଆର୍ଗୁମେଣ୍ଟଟି ଏପିଲ୍ କରାଯାଇଥାଏ, କୁହାଯାଇଥାଏ by to an inappropriate authority, ଯେ କୌଣସି ଗୋଟିଏ ବିଜ୍ଞ ବ୍ୟକ୍ତି ଯାହାକୁ ଆମେ ଭାବନାରେ ମାନିଥାଉ, ତାଙ୍କର କଥା ପ୍ରତି ଆମେ କଥାକୁ କେବଳ ବିନା କୌଣସି ପ୍ରମାଣରେ ଆମେ ମାନି ନେଇଥାନ୍ତି। ଆମେ ଏକ୍ଜାମ୍ପଲ୍ ନେଇ ଜାଣିପାରିବା କିପରି। ତ argument by appeal to an inappropriate authority, ଆମେ କୌଣସି ତା ପ୍ରମାଣ ବା କୌଣସି ତାର କାରଣ ଜାଣିବାକୁ ଇଚ୍ଛୁକ ନୁହନ୍ତି। କେବଳ ସେଇ ବ୍ୟକ୍ତି ଜଣକ, ସେଇ ଅଥରିଟି ଜଣକ ଯଦି କହିଦେଲେ ସେଇ କଥାଟି, ତାହେଲେ ଏଇଟା ହେଉଛି ଟ୍ରୁ। ତ this ଫେଲାସି ଆରାଇଜେସ୍, ଏଇ ଫେଲାସି ଆରାଇଜେସ୍ ହେଇଥାଏ when an appeal is made to someone having no proper claim to the authority regarding the matter. ଯେତେବେଳେ ଗୋଟେ ଏପିଏଲ୍ ହେଇଥାଏ, ଗୋଟେ ଆର୍ଗୁମେଣ୍ଟ ଏପିଏଲ୍ ହେଇଥାଏ ସମୱାନ୍, କାହା ପ୍ରତି ଗୋଟେ ଏପିଏଲ୍ ସୃଷ୍ଟି ହେଇଥାଏ, ହେଭିଂ ନୋ ପ୍ରପର କ୍ଲେମ୍, ଯାହାର କୌଣସି ପ୍ରପର କ୍ଲେମ୍ ବା ପ୍ରପର କୌଣସି ପ୍ରମାଣ ବା କୌଣସି ରିଜନ୍ ନଥାଏ, କେବଳ ତ ସେଇ ଅଥରିଟିକୁ ନେଇ ଆମେ ପ୍ରମାଣ କରିଛନ୍ତି। ଯେଉଁ ବ୍ୟକ୍ତି ଜଣକ ସେ ତାହା କହିଛନ୍ତି, ଆମେ ତାଙ୍କୁ ହିଁ ମାନି ନେଇଥାଉ, ତାଙ୍କ ବାକ୍ୟକୁ ମଧ୍ୟ ମାନି ନେଇଥାଉ। ତ ଆମେ ଏକ୍ଜାମ୍ପଲ୍ ଦେଖିବା। One must practice non violence because Gandhi has said so. ଜଣେ ନିଶ୍ଚିତ ଭାବରେ ନନ୍ ଭାୟୋଲେନ୍ସ ବା ଅହିଂସାକୁ ନିଜର ଧର୍ମ ଭାବେ ନେଇଯିବ, କାରଣ ଗାନ୍ଧୀ ଏହା କହିଥିଲେ, ଗାନ୍ଧୀ ଏହା କହିଥିଲେ। କିନ୍ତୁ ଆମେ ଏ ବିଷୟରେ କୌଣସି ପ୍ରମାଣ ଜାଣିବାକୁ ଇଚ୍ଛୁକ ନାହାନ୍ତି କି କାହିଁକି ଆମେ ଅହିଂସା ଧର୍ମ ଗ୍ରହଣ କରିବା ବା ଏହାର ଆବଶ୍ୟକତା କ'ଣ, ଆମେ ତାହା ଜାଣିବା ଆବଶ୍ୟକ ନାହିଁ, ଆମେ ଜାଣିବାକୁ ଚାହୁଁନାହାନ୍ତି, କାରଣ ଗାନ୍ଧୀ କହିଛନ୍ତି। ଗାନ୍ଧୀ ଯେହେତୁ ଜଣେ ମହାନ ବ୍ୟକ୍ତି ଥିଲେ, ଆମେ କେବଳ ତାଙ୍କ କଥାକୁ ହିଁ ମାନି ନେଇଛନ୍ତି। ଆମେ ଜାଣିଛନ୍ତି ଗାନ୍ଧୀ ଯାହା କହିବେ ତାହା ସତ୍ୟ। ତ ସେତେବେଳେ କ'ଣ ହେଲା ନା ଅଥରିଟି ବା ଗାନ୍ଧୀ ଯାହା କହିଲେ ତାକୁ ଆମେ ସିଧାସଳଖ ମାନିଲେ, ତାର କୌଣସି ପ୍ରମାଣ, କୌଣସି ତାର କାରଣ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ତ ଯେହେତୁ ଲଜିକ୍ରେ ଟ୍ରୁଥ୍ ଉପରେ ବେସ୍ଡ ବା ସେ କୌଣସି କାରଣ ବା ତାର ଯାହା ଆମେ ବି ପ୍ରମାଣ କରିବା ଚାହାନ୍ତି, ତାର ନିଶ୍ଚିତ ଭାବେ ଗୋଟେ କାରଣ ରହିବା ଆବଶ୍ୟକ। ତାହେଲେ ଯାଇ ଲଜିକ୍ରେ କନକ୍ଲୁଜନ୍ ବାହାରିବ ବା ଲଜିକ୍ ଟ୍ରୁ ବୋଲି ଧରି ନିଆଯାଏ ବା ଟ୍ରୁ ବୋଲି କୁହାଯାଏ। ସେଥିପାଇଁ ଏଟା କ'ଣ ହେବ ନା ଫେଲାସି ହେବ। ତ ଏଇ ଫେଲାସି କ'ଣ କୁହାଯାଏ ନା ଆର୍ଗୁମେଣ୍ଟମ୍ ଆଡ୍ ଭେରିକୁଣ୍ଡିୟମ୍।
ତ ଆମେ ଲାଷ୍ଟର କ'ଣ ରହିଲା ନା ଆର୍ଗୁମେଣ୍ଟମ୍ ଏଡ୍ ବେକୁଲମ୍, ବକୁଲମ୍, ବେକୁଲମ୍, ସରି, ଏଇଟା ବେକୁଲମ୍, ଆର୍ଗୁମେଣ୍ଟମ୍ ଏଡ୍ ବେକୁଲମ୍। ତ it literally means argument by appeal to force or to the stick. ଗୋଟେ ଆର୍ଗୁମେଣ୍ଟ ଏପିଏଲ୍ ହେଇଥାଏ ବାଇ ଫୋର୍ସ ବା ଶକ୍ତି ସହାୟତାରେ ବା ନିଜସ୍ୱ ଶକ୍ତି, ନିଜର ପାୱାର ବା ବଳ ସାହାଯ୍ୟରେ, ଅର୍ ଟୁ the stick ବା କୌଣସି ବାହ୍ୟ ଶକ୍ତି ଜରିଆରେ କୌଣସି ଆମେ ଗୋଟେ ଆର୍ଗୁମେଣ୍ଟକୁ ପ୍ରମାଣ କରିବାକୁ ଚାହୁଁଥିଲେ। ତ ଆମେ ଦେଖିବା, this ଫେଲାସି ଏରାଇଜେସ୍, ଏଇ ଫେଲାସି ଏରାଇଜେସ୍ ହେଇଥାଏ when someone makes use of force to establish his point right. ଯଦି କୌଣସି ବ୍ୟକ୍ତି ତାର ନିଜର କୌଣସି ପଏଣ୍ଟକୁ ଫୋର୍ସ ମାଧ୍ୟମରେ ଏଷ୍ଟାବ୍ଲିଶ କରନ୍ତି କି ଏଇଟା ଟ୍ରୁ ବୋଲି, କୌଣସି ବ୍ୟକ୍ତି ଯଦି କୌଣସି ପଏଣ୍ଟକୁ, ଯାହାକି ସେ ନିଜେ କହିଛି ଏଇ ପଏଣ୍ଟଟି ଟ୍ରୁ ବୋଲି, ତାକୁ ପ୍ରମାଣ କିପରି କରିଛି ନା ଫୋର୍ସ ମାଧ୍ୟମରେ, ତାର ଶକ୍ତି ମାଧ୍ୟମରେ ଯଦି ସେଇଟାକୁ ପ୍ରମାଣ କରେ କି ଏଇଟା ଟ୍ରୁ ବୋଲି, କିନ୍ତୁ ସେଟା ରିଏଲିଟିରେ ଏଟା ରଙ୍ଗ ହେଇପାରେ, କିନ୍ତୁ ସେ ଶକ୍ତି ମାଧ୍ୟମ, ଶକ୍ତି ପ୍ରୟୋଗ କରି ସେଟାକୁ ଟ୍ରୁ ବୋଲି ପ୍ରମାଣ କରିଛି, ସେତେବେଳେ କେଉଁ ଫେଲାସି ଆରାଇଜେସ୍ ହେବ ନା ଆର୍ଗୁମେଣ୍ଟମ୍ ଏଡ୍ ବେକୁଲମ୍। ତ ଏକ୍ଜାମ୍ପଲ୍ ଏଇନା ଜାଣିପାରିବା। Example, the eldest son claims a larger share in the father's property by physically assaulting his other brothers. The eldest son, ପିତାଙ୍କର ବଡ଼ ବଡ଼ ପୁଅ, କ୍ଲେମ୍ସ ଏ ଲାର୍ଜର ସେୟାର, ସେ ତାଙ୍କ ଫାଦରଙ୍କର ପ୍ରପର୍ଟିର ଲାର୍ଜ ସେୟାରକୁ, ଲାର୍ଜର ସେୟାର ବା ଅଧିକ ଭାଗକୁ ସେ ନେବା ପାଇଁ ଚାହୁଁଛନ୍ତି। କିପରି ନା by physically assaulting other brothers, ଅନ୍ୟ ଭାଇମାନଙ୍କୁ ଫିଜିକାଲି ନିଜର ବାହୁ ବଳରେ ତାକୁ ଡରାଇ ତାଙ୍କ ଫାଦରଙ୍କର ପ୍ରପର୍ଟିର ଲାର୍ଜ ସେୟାର ବା ତାଙ୍କ ପାଇଁ ଯାହା ଯାହା ତାଙ୍କ ଭାଗରେ ରହିଛି, ତାଠାରୁ ସେ ଅଧିକ ନେବା ପାଇଁ ଚାହୁଁଛନ୍ତି। କିପରି ନା ବଳ ପ୍ରୟୋଗ କରି ଅନ୍ୟ ବ୍ରଦରମାନଙ୍କୁ ଡରାଇ। ତ ଏଠାରେ କ'ଣ ହେଲା ନା ତାଙ୍କର ସେ ପଏଣ୍ଟକୁ କି ଅଧିକ ସେ ଫାଦରଙ୍କର ପ୍ରପର୍ଟିର ଅଧିକ ନେବେ, କିପରି ପ୍ରମାଣ କରୁଛନ୍ତି ନା ଶକ୍ତି ମାଧ୍ୟମରେ, ବଳ ମାଧ୍ୟମରେ। କିନ୍ତୁ ଏହାର କୌଣସି ପ୍ରପର ନିୟମ ନାହିଁ କି ସେ ଅଧିକ ନେବ, ବଡ଼ ପୁଅ ଯେହେତୁ ସେ ଅଧିକ ନେବ କି ସେ ନେବା ଆବଶ୍ୟକ, ଉଚିତ, ଏହାର କୌଣସି କାରଣ ନାହିଁ। ସେ ଏହାକୁ ପ୍ରମାଣ କରୁଛି କିପରି ନା ବାଡ଼ି ସାହାଯ୍ୟରେ ବା ସେ ବାହୁବଳ ସାହାଯ୍ୟରେ ଅନ୍ୟ ଭାଇମାନଙ୍କୁ ଡରାଇ। ଏହାର କୌଣସି ନିୟମ, ପ୍ରପର ନିୟମ ନାହିଁ, କିନ୍ତୁ ସେ ବାହୁବଳରେ ଏହା ପ୍ରମାଣ କରିବା ଚାହୁଁଛି କି ଏଲ୍ଡେଷ୍ଟ ସନ୍ ଫାଦରଙ୍କ ପ୍ରପର୍ଟିର ଅଧିକ ଅଂଶଟି ନେବ ବୋଲି। ତ ସେଥିପାଇଁ ୟାକୁ କ'ଣ କଲେ ନା ଆର୍ଗୁମେଣ୍ଟମ୍ ଏଡ୍ ବେକୁଲମ୍। ତ ଇଗ୍ନୋରେନ୍ସ ଇଲେନ୍ସି କ'ଣ ବୁଝିପାରିଲେ? ଇଗ୍ନୋରେନ୍ସ ଇଲେନ୍ସି କେତେ ପ୍ରକାର କ'ଣ ଆମେ ଜାଣିଥିଲେ ଆଉ ପଢ଼ିଲେ। ଆଜି କ'ଣ ପଢ଼ିଲେ? ଇଗ୍ନୋରେନ୍ସ ଇଲେନ୍ସିର କେତେ ପ୍ରକାର କ'ଣ ପଢ଼ିଲେ। ତ କୋଶ୍ଚେନ୍ କିପରି ଭାବେ ଆସିବ CHSE ଏକ୍ଜାମରେ? CHSE ଏକ୍ଜାମରେ ଆସିପାରେ 3 ମାର୍କିଆ ବା 2 ମାର୍କିଆ ଭାବେ ଆସିପାରେ ଏଭଳି କୋଶ୍ଚେନ୍ କି state about argumentum ad hominem. ତ ଆର୍ଗୁମେଣ୍ଟମ୍ ଏଡ୍ ହୋମିନମ୍ ବିଷୟରେ ଲେଖିବ, ଏ ଲିଟରାଲି ମିନ୍ସ ଲେଖିବ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେବ, ଆରାମସେ 3 ମାର୍କ ମିଳିବ। 2 ମାର୍କ ପଢ଼ିଲେ ବି କେବଳ ଲିଟରାଲି ତାର କେବଳ ଡେଫିନେସନ୍ ଲେଖିଦେଲେ 2 ମାର୍କ ମିଳିବ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ବି ଚଳିବ 2 ମାର୍କିଆରେ। 2 ମାର୍କିଆ ବା 3 ମାର୍କିଆ ପଢ଼ୁ, କେବଳ ଲେଖିଦେବ ଆର୍ଗୁମେଣ୍ଟ। ଯଦି ପଡ଼ିଥାଏ state about argumentum ad hominem ବା କେବଳ ପଡ଼ିଥାଏ argument 2 marks argumentum ad hominem, ତ ଆର୍ଗୁମେଣ୍ଟ ଏଡ୍ ହୋମିନମ୍ ବିଷୟରେ ଲେଖିବ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିପାରେ ବା ପଡ଼ିପାରେ what is ignorantia elenchi and state their five kind, state their kinds of ignorantia elenchi. ତ ଇଗ୍ନୋରେନ୍ସ ଯଦି 3 ମାର୍କିଆ ପଡ଼ିଥାଏ, ତ ଇଗ୍ନୋରେନ୍ସ ଇଲେନ୍ସି କାହାକୁ କୁହାଯାଏ ଲେଖିବ, ଆଉ କେତେ ପ୍ରକାର ଲେଖି କେବଳ ଲେଖିଦେବ ଯେ 5 ପ୍ରକାର, ଆଉ କ'ଣ କ'ଣ ଲେଖିଦେବ, ତା ବିଷୟରେ ଆଉ ଜଣେଇବ ନାହିଁ, ତା ବିଷୟରେ ଆଉ ବେଶୀ ଲେଖିବ ନାହିଁ। ଯଦି 3 ମାର୍କିଆ ପଡ଼ିଥାଏ, 3 ମାର୍କ ପଡ଼ିଥାଏ କି ଫେଲାସି ଅଫ୍ ଇଗ୍ନୋରେନ୍ସ ଇଲେନ୍ସି କ'ଣ, what is fallacy of ignorantia elenchi, ତ ଇଗ୍ନୋରେନ୍ସ ଇଲେନ୍ସି କାହାକୁ କୁହାଯାଏ ଲେଖିବ, ଆଉ ତା କେତେ ପ୍ରକାର ଲେଖି କେବଳ ଲେଖିଦେବ ପାଞ୍ଚ ପ୍ରକାର ବୋଲି ଲେଖିଦେଇ ଆଉ ଆର୍ଗୁମେଣ୍ଟ ଅଫ୍ ହୋମିନମ୍ ଏଇଭଳି ଭାବେ 5ଟି ଲେଖିଦେବ, ଆଉ ତାକୁ ଆଉ ଡେସ୍କ୍ରାଇବ୍ କରିବ ନାହିଁ। ଆଉ ଯଦି 2 ମାର୍କିଆ ପଡ଼ିଥାଏ, ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି। ତ ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି କ'ଣ ଆଉ କେତେ ପ୍ରକାର, ଖାଲି ସେଭଳିଆ ଲେଖିଦେବ। ଆଉ ବେଳେବେଳେ କ'ଣ ଅଛି ନା 7.5 ମାର୍କ ବା ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ କି ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି କାହାକୁ କୁହାଯାଏ। ସେତେବେଳେ କ'ଣ ଲେଖିବ ନା ଫେଲାସି ଅଫ୍ ଇଗ୍ନୋରେନ୍ସ ଏଲେନ୍ସି କାହାକୁ କୁହାଯାଏ ଲେଖିବ, କେତେ ପ୍ରକାର ଲେଖିବ, ଆଉ ସବୁ ପାର୍ଟ ପାଞ୍ଚଟିର ଡେସ୍କ୍ରାଇବ୍ କରି ତାର ଏକ୍ଜାମ୍ପଲ୍ ମଧ୍ୟ ଦେବାକୁ ପଡ଼ିବ। ତାହେଲେ ଯାଇ ଫୁଲ୍ ମାର୍କ ମିଳିବ। ଏଇଭଳି ଭାବେ କ୍ୱେଶ୍ଚନ୍ ପଡ଼ିବ। ଆଉ ବେଳେବେଳେ ସର୍ଟ କ୍ୱେଶ୍ଚନ୍ ବି ପଡ଼ିଥାଏ, 1 ମାର୍କିଆ ଡେସ୍ ପୂରଣ ଏଇଭଳି ଭାବେ କିଛି ପଡ଼ିପାରିଥାଏ 1 ମାର୍କିଆ କି argument by appeal to force or to the stick କେଉଁ fallacy? Fallacy of argumentum ad baculum। ଏଇଭଳି ଭାବେ ମଧ୍ୟ ପଡ଼ିପାରେ ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ମାନେ 1 ମାର୍କିଆ। ଏଭଳି ଭାବେ ପଡ଼ିପାରେ argument by appeal to an inappropriate authority କେଉଁ ଫେଲାସି? ଆର୍ଗୁମେଣ୍ଟମ୍ ଏଡ୍ ଭେରିକଣ୍ଡିୟମ୍। ଏଭଳି ଭାବେ ମଧ୍ୟ ପଡ଼ିପାରେ। ତ ନିଶ୍ଚିତ ଭାବେ ଏଇଭଳି ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ, ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ଯଦି ଏଇ ଭିଡ଼ିଓରେ କୌଣସି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ କରି ଜଣାଇବ, କିମ୍ବା ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି, ସେଠାରେ ଯାଇ ମୋତେ ମେସେଜ୍ କରିପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆଡ଼୍ ହେଇ, ଗ୍ରୁପ୍ରେ ଆଡ଼୍ ହେଇ ମୋତେ ପଚାରିପାରିବ। ଆଉ ଗ୍ରୁପ୍ରେ ଆଡ଼୍ ହୋଇ ଆଉ ଅନ୍ୟ ବିଷୟରେ ଯଦି ଡାଉଟ୍ ବି ଥାଏ, ତ ସେ ବିଷୟରେ ମଧ୍ୟ ପଚାରି ପାରିବ। ଆଉ ଯଦି କୌଣସି କ୍ୱେଶ୍ଚନ୍ ଅଛି ଲଜିକ୍ ବିଷୟରେ ବା କୌଣସି ଡାଉଟ୍ ଅଛି, ପଚାରିବାର ଅଛି, ତ ସେ ଗ୍ରୁପ୍ରେ ମଧ୍ୟ ପଚାରି ପାରିବ। ତ ଏତିକିରେ ରହିଲି, ଏଇଠି ଝିଙ୍କୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।